ପ୍ରଚାର ମଇଦାନରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନୁଆପଲ୍ଲୀର ସରପଞ୍ଚ ପ୍ରାର୍ଥୀନୀ କସ୍ତୁରୀ ସ୍ୱାଇଁ ଓ ସମିତି ସଭ୍ୟା ପ୍ରାର୍ଥୀନୀ ଏନ୍ ପ୍ରମିଳା ପାତ୍ର ଘରକୁ ଘର ବୁଲି ପ୍ରଚାର କରିବା ସହ ଗାଁ ବିକାଶରେ ସାଥୀ ହେବା ଲାଗି ନିଜ ପାଇଁ ଜନତାଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ପଞ୍ଚାୟତବାସୀଙ୍କୁ ଉଭୟ ଖୋଲା ବହି ଓ କେଟଲି ଚିହ୍ନରେ ମୋହର ମାରିବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ଖଲିକୋଟ ବ୍ଲକରେ ଆଉ ଦିନ କେଇଟା ପରେ ନିର୍ବାଚନ ହେବାକୁ ଥିବା ବେଳେ ଭୋଟର କାହାକୁ ନିଜର ସମର୍ଥନ ଦେଉଛନ୍ତି, ତାକୁ ହିଁ ଅପେକ୍ଷା।
ମୁଁ ବଧିନୁଆପଲ୍ଲୀ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟା ପ୍ରାର୍ଥିନୀ। ସମସ୍ତ ଭାଇ ଭଉଣୀ, ମଉସା ମାଉସୀଙ୍କୁ ମୋର ନମସ୍କାର। ମୋର ଚିହ୍ନ କେଟିଲି ଚିହ୍ନ। କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି।
ବଧିନୁଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୋର ଖୋଲା ବହି ଚିହ୍ନରେ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋର ଅନୁରୋଧ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ ମୋର ଆଶା ଆଉ ବିଶ୍ୱାସ ଅଛି।
ଖଲିକୋଟରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।